ମାଟ୍ରିକ ପରୀକ୍ଷା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଶିକ୍ଷା ପ୍ରୟାସ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ଅପ୍ରେଲ 29ରୁ 6 ମାଟ୍ରିକ ପରୀକ୍ଷା। ଏ ବର୍ଷ ମାଟ୍ରିକ ପରୀକ୍ଷା ହେବ କି ନାହିଁ, ମାଟ୍ରିକ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1 ରେଜଲ୍ଟ କେବେ ବାହାରିବ, ମାଟ୍ରିକ ପରୀକ୍ଷାର ମାର୍କ ଏ ବର୍ଷ ପିଲାମାନେ କେଉଁ ଆଧାରରେ ପାଇବେ, ମାଟ୍ରିକ ପରୀକ୍ଷା ନିଜ ସ୍କୁଲରେ ହେବ କି ବାହାର ସ୍କୁଲରେ ହେବ, ଏମିତି ଅନେକ ପ୍ରଶ୍ନ ନେଇ ପିଲାମାନେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ତୁମମାନଙ୍କର ସମସ୍ତ ଦ୍ୱନ୍ଦ୍ୱ ଦୂର କରିଦେବି। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, ବିଭିନ୍ନ ଏଜୁକେସନାଲ୍ ଭିଡ଼ିଓ ସହିତ ତୁମମାନଙ୍କର ମେନଲି ମାଟ୍ରିକ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅ। ଦେଖିନିଅନ୍ତୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ମହାମାରୀର ପ୍ରକୋପ କମିଥିଲା ବେଳେ ଚଳିତ ବର୍ଷ ହେବ ମାଟ୍ରିକ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପରୀକ୍ଷା ଅପ୍ରେଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଦେଖିନିଅନ୍ତୁ, ସମେଟିଭ୍ ଆସେସମେଣ୍ଟ 2 ସବୁ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ। ଅର୍ଥାତ୍ ଯେଉଁ ପିଲା ସମେଟିଭ୍ ଆସେସମେଣ୍ଟ 2 ନ ଦେବ, ସେ ପିଲା ପରୀକ୍ଷାରେ ପାସ୍ କରିପାରିବ ନାହିଁ। କାରଣ ଯେହେତୁ ବାଧ୍ୟତାମୂଳକ, ତେଣୁ ସମସ୍ତ ପିଲା ନିଶ୍ଚିତ ଭାବରେ ସମେଟିଭ୍ ଆସେସମେଣ୍ଟ 2 ଆଟେଣ୍ଡ କରିବା ବାଧ୍ୟ। ଦେଖନ୍ତୁ, ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ, ରାଇଟ୍? ଯଦି ଯେଉଁ ସ୍କୁଲରେ ଭିତ୍ତିଭୂମିର ଅଭାବ ଅଛି, ତେବେ ଅନ୍ୟ ସ୍କୁଲରେ କରାଯାଇପାରେ, ବଟ୍ ସର୍ବପ୍ରଥମେ ପ୍ରାୟୋରିଟି ଦିଆଯିବ ନିଜ ସ୍କୁଲକୁ, ଯଦି ସ୍କୁଲରେ ସବୁ ପ୍ରକାରର ଫାସିଲିଟିଜ୍ ଅଛି। ତାପରେ ଦେଖିନିଅନ୍ତୁ, କିନ୍ତୁ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲରୁ ଶିକ୍ଷକ ନିଯୁକ୍ତି ହେବେ। ନିଜ ସ୍କୁଲରେ ପରୀକ୍ଷା ହୋଇନପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ଦେଖିନିଅନ୍ତୁ, ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିଲାମାନେ କେମିତି ମାର୍କ ପାଇବେ। ଦେଖିନିଅନ୍ତୁ, ତିନୋଟି ପଦ୍ଧତିରେ ପିଲାମାନେ ମାର୍କ ପାଇବେ। ଦେଖିନିଅନ୍ତୁ, ତାହେଲେ କ'ଣ ତିନୋଟି ପଦ୍ଧତି ରହୁଛି ନା, ପ୍ରଥମ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟର ଦୁଇ ଗୁଣ। ଦେଖନ୍ତୁ, ପିଲାମାନେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଇଛନ୍ତି। ସମେଟିଭ୍ ଆସେସମେଣ୍ଟ 1ରେ 50 ମାର୍କର MCQ ପରୀକ୍ଷା ଦେଇଛନ୍ତି, ପ୍ଲସ୍ ଇଣ୍ଟରନାଲ୍ ଆସେସମେଣ୍ଟ ପିଲାମାନେ ଦେଇଛନ୍ତି କେତେ ମାର୍କର ନା, ଫର୍ମେଟିଭ୍ 1 ରହୁଛି 20 ମାର୍କ, ଫର୍ମେଟିଭ୍ 2 ରହୁଛି 40 ମାର୍କ। 50, 40, 90 ମାର୍କ। ତେଣୁ ପ୍ରତ୍ୟେକ ପେପରରେ ପିଲାମାନେ 90 ମାର୍କର ପରୀକ୍ଷା ଦେଇଛନ୍ତି। ତେଣୁ ଏଇ 90 ମାର୍କରୁ ଦୁଇ ଗୁଣା କଲେ କେତେ ମାର୍କ ହେଲା? 180 ମାର୍କ। ତେଣୁ ପ୍ରତ୍ୟେକ ସବଜେକ୍ଟରେ ତାର ଦୁଇ ଗୁଣ ହେଇଗଲେ ଜାଣିପାରୁଥିବ, 50, 40, 90, ରାଇଟ୍? ଇଣ୍ଟରନାଲ୍ ଏଇଟା ହେଉଛି କ'ଣ ତୁମମାନଙ୍କର ଏକ୍ସଟର୍ନାଲ୍ 50 ମାର୍କ, ଯେଉଁଟା ସମେଟିଭ୍ ଆସେସମେଣ୍ଟ 2। ଏଇଟା ହେଉଛି 40 ମାର୍କ ହେଉଛି ତୁମେମାନେ ଯେଉଁଟା କ'ଣ ସ୍କୁଲରେ ଯେଉଁଟା ପରୀକ୍ଷା ଦେଇଥିଲ, ଫର୍ମେଟିଭ୍ 1 ଆଣ୍ଡ ଫର୍ମେଟିଭ୍ 2। ତାହେଲେ 50, 40, 90, ତାର ଦୁଇ ଗୁଣ ହେଲେ 180। ତେଣୁ ଏଇ 180ରୁ ହିଁ ହିସାବ କରାଯିବ ପ୍ରଥମ ପଦ୍ଧତିରେ। ଏଇଟା ଗୋଟେ ସବଜେକ୍ଟରେ, ରାଇଟ୍? ଏମିତି ଛଅଟା ସବଜେକ୍ଟରେ ସେ ଅନୁଯାୟୀ ତୁମମାନଙ୍କର ବାହାର କରାଯିବ। ଠିକ୍ ସେମିତି ଦ୍ୱିତୀୟ ପଦ୍ଧତିରେ କ'ଣ ନା, ସମେଟିଭ୍ ଆସେସମେଣ୍ଟ 2ରେ ଯେତିକି ତୁମେ ମାର୍କ ରଖିଛ, ସେଇ ମାର୍କର ଦୁଇ ଗୁଣା କରି ହିସାବ କରାଯିବ। ତାପରେ ଦେଖିନିଅନ୍ତୁ, ତୃତୀୟ ପଦ୍ଧତି କ'ଣ ନା, ତୃତୀୟ ପଦ୍ଧତି ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟର 20% ମାର୍କ ଏବଂ ସମେଟିଭ୍ 1ରୁ 30% ମାର୍କ ଓ ସମେଟିଭ୍ 2ରୁ 50% ମାର୍କ ନେଇ ମାର୍କିଂ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନେ ସର୍ବାଧିକ ମାର୍କ ରଖିବେ, ସେଇଠି ଚୂଡ଼ାନ୍ତ ହେବ। ତାମାନେ ଦେଖିନିଅ ପିଲେ, ଏଇ ତିନୋଟି ପଦ୍ଧତିରେ ସମସ୍ତଙ୍କର ମାର୍କ ହିସାବ କରାଯିବ। ଏଇ ତିନୋଟି ପଦ୍ଧତିରେ ହିସାବ କରାଯିବା ଦ୍ୱାରା ମନେକର ପ୍ରଥମ ପଦ୍ଧତିରେ ଗୋଟେ ପିଲା ରଖିଲା 300 ମାର୍କ, ଦ୍ୱିତୀୟ ପଦ୍ଧତିରେ ରଖିଲା 310 ମାର୍କ, ତୃତୀୟ ପଦ୍ଧତିରେ ରଖିଲା 315 ମାର୍କ। ତାହେଲେ ପିଲାଟିର କେଉଁ ମାର୍କଟିକୁ ଗ୍ରହଣ କରାଯିବ ନା, ତୃତୀୟ ମାର୍କଟିକୁ ଗ୍ରହଣ କରାଯିବ। ତେଣୁ ମୁଁ ଆଶା କରୁଛି ତୁମେ ଏଇ ତିନୋଟି ଯାକ ପଦ୍ଧତିର ମାର୍କକୁ ଭଲ ଭାବରେ ବୁଝିପାରିଥିବ, ରାଇଟ୍? ତୃତୀୟ ପଦ୍ଧତି ଦେଖିନିଅ। ତୃତୀୟ ପଦ୍ଧତି ମୁଁ ବୁଝେଇ ଦେଉଛି ନା, ଇଣ୍ଟରନାଲ୍ ଆସେସମେଣ୍ଟର 20%। ଇଣ୍ଟରନାଲ୍ ଆସେସମେଣ୍ଟର ମାର୍କ କେତେ ନା, ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ହେଲେ 20 ଚଉ 80 ମାର୍କ, ରାଇଟ୍? 20 ଚଉ 80 ମାର୍କ। 80 ମାର୍କ ହେଲେ ଛଅଟା ବିଷୟ, 848, 480 ମାର୍କ। ଟୋଟାଲ ଇଣ୍ଟରନାଲ୍ ମାର୍କ ହେଉଛି 480। ତାପରେ ସମେଟିଭ୍ ଆସେସମେଣ୍ଟ 1ରୁ 30, ତାର 480ର କେତେ ପରସେଣ୍ଟେଜ ନା 20%। ସେମିତି ସମେଟିଭ୍ 1ର, ତାପରେ ଦେଖିନିଅ, ସମେଟିଭ୍ 1ର 30%। ସମେଟିଭ୍ 1 କେଉଁଟା? ସମେଟିଭ୍ 1ରେ ତୁମେ କେତେ ମାର୍କର ପରୀକ୍ଷା ଦେଇଛ? 50 ମାର୍କର ପରୀକ୍ଷା ଗୋଟେ ସବଜେକ୍ଟରେ। ତାହେଲେ ଛଅଟା ସବଜେକ୍ଟରେ ହେଲା 300 ମାର୍କ। 300 ମାର୍କର 30% ହେଉଛି 90 ମାର୍କ। ତେଣୁ ଏଇଭଳି ଭାବେ ତୁମେମାନେ ସବୁ ହିସାବ କରିବ। ମୁଁ ଆଉ ଗୋଟିଏ ଭିଡ଼ିଓରେ ତୁମେମାନେ ଆକ୍ଚୁଆଲି କେମିତି ତୁମର ମାର୍କ ହିସାବ କରାଯିବ, କ୍ଲିଅରଲି ଗୋଟେ କାଲକୁଲେଟ୍ କରି ତୁମମାନଙ୍କୁ ଏକ୍ଜାମ୍ପଲ୍ ନେଇ ବୁଝେଇଦେବି।
ତୁମେମାନେ ଭଲ ଭାବରେ ବୁଝିପାରିବ। ତାପରେ ଆଉ ଗୋଟିଏ କଥା ହେଉଛି, ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ର ରେଜଲ୍ଟ ଏଇ ନେକ୍ସଟ ୱିକ୍ରେ ତୁମମାନଙ୍କର ଆସିଯିବ। ତେଣୁ ସମେଟିଭ୍ ଆସେସମେଣ୍ଟ ୱାନ୍ର ରେଜଲ୍ଟ ଯାହା ହେଉନା କାହିଁକି, ତୁମେ ନିଶ୍ଚିତ ଭାବେ ସମେଟିଭ୍ ଆସେସମେଣ୍ଟ ଟୁ ପାଇଁ ପ୍ରାୟୋରିଟି ଦିଅ, କାରଣ ସମେଟିଭ୍ ଆସେସମେଣ୍ଟ ଟୁର ରାଇଟ୍ ତାର ଦେଖନ୍ତୁ, ତାର ୱେଟେଜ୍ ସବୁଠୁ ଅଧିକ। ଦେଖନ୍ତୁ, 50%। ସମେଟିଭ୍ ଆସେସମେଣ୍ଟ ଟୁର ରେଜଲ୍ଟ ୱେଟେଜ୍ ହେଉଛି 50%। ତେଣୁ ସେଥିପାଇଁ ଶିକ୍ଷା ପ୍ରୟାସ ତୁମମାନଙ୍କ ପାଇଁ ପ୍ରତ୍ୟେକ ସବଜେକ୍ଟରେ ଭିଡ଼ିଓଜ୍ ପ୍ରସ୍ତୁତ କରୁଛି ଏବଂ ଲାଇଭ୍ କ୍ଲାସ୍ କରୁଛି। ତେଣୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଯୋଡ଼ି ହେଇଯାଅ, ତାର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଫଳରେ ତୁମେମାନେ ତୁମର ଅପକମିଂ ସମେଟିଭ୍ ଆସେସମେଣ୍ଟ ଟୁରେ କ'ଣ ଭଲ ମାର୍କ ପାଇପାରିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି କିଛି ଡାଉଟ୍ସ ଅଛି, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛ, ସେମାନଙ୍କୁ ବହୁତ ବହୁତ ଆଶୀର୍ବାଦ। ଜୟ ଜଗନ୍ନାଥ।